ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବ୍ରାହ୍ମଣ ଝରିଲ, ଆପଣ ଜାଣିଥିବେ, ଯେଉଁଠିକି ଆଜି ତାଙ୍କର ନାଇଟ୍ ମ୍ୟାଚ୍ ପ୍ରଥମ ଆରମ୍ଭ ହୋଇସାରିଛି। ଯିଏ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ହୃଦୟରେ ଯିଏ ସବୁବେଳେ ପାଇଁ ଥାଆନ୍ତି, ଜଣେ ସମାଜସେବୀ, ଏକାଥରେ ଜଣେ ବ୍ୟକ୍ତି, ଏକାଥରେ ଜଣେ ମହାନ, ଯିଏକି ଖେଳକୁ ଭଲ ପାଆନ୍ତି, ନିଜ ମାଟିକୁ ଭଲ ପାଆନ୍ତି, ସେ ହେଉଛନ୍ତି ସତ୍ୟରଞ୍ଜନ ମହାନ୍ତି ବା ସତ୍ୟ ଭାଇ ସମସ୍ତେ ତାଙ୍କୁ ଡାକିଥାନ୍ତି। ଏତେ ଭଲ ପାଇବା, ଏତେ ରେସପେକ୍ଟ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ଯାହାକି ଆମେ ଦେଖିବା ପାଇଁ ପାଇଥିଲୁ। ବ୍ରାହ୍ମଣ ଝରିର ଏଇ ନାଇଟ୍ ମ୍ୟାଚ୍ ପ୍ରଥମ ଆଜି ତାଙ୍କର ଆରମ୍ଭ ହୋଇଥିଲା। ତାଙ୍କୁ ସ୍ୱାଗତ କରାଯାଇଥିଲା ସତ୍ୟରଞ୍ଜନ ମହାନ୍ତିକି। ତାଙ୍କ ସହିତ ତାଙ୍କର ଯେତିକ ସବୁ ରହିଥିଲେ ଟିମ୍ ମେମ୍ବର, ସେମାନେ ମଧ୍ୟ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ସମସ୍ତଙ୍କର ଏକତାରେ ହିଁ ଆଜି ଏଇ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହୋଇପାରିଛି। ଦୀର୍ଘ କେଉଁ କାଳରୁ ଏଇ ମ୍ୟାଚ୍ ହେଇ ଆସିଛି। ଏଇ ଯେଉଁ ନାଇଟ୍ ମ୍ୟାଚ୍ ଆରମ୍ଭ ହୋଇଥିଲା, ସବୁ ମୂଳରେ କେବଳ ଗୋଟିଏ ହିଁ ନାଁ ଥାଏ, ସେ ହେଉଛନ୍ତି ସତ୍ୟରଞ୍ଜନ ମହାନ୍ତି। ତାଙ୍କର ଯେଉଁ ତ୍ୟାଗ ରହିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି ବା କ୍ରିକେଟକୁ ଆଗକୁ ନେବା ପାଇଁ ଯେଉଁ ରହିଛି ଅବଦାନ, ତାହା ମଧ୍ୟ ଅତୁଳନୀୟ ଅଛି। କିନ୍ତୁ ତାଙ୍କ କହିବା କଥା, ସେ ଚାହାନ୍ତି ସମସ୍ତଙ୍କ ସହାୟତାରେ ହିଁ ଏଇଟା ହେଇପାରିଛି। କାରଣ ଗୋଟେ ଜିନିଷ ସମସ୍ତେ ଏକଜୁଟ ହେଲେ ହିଁ ଆଗକୁ ଯାଇପାରେ। କାରଣ ସେ ସବୁ ଶ୍ରେୟ ଟିମ୍ ମେମ୍ବରମାନଙ୍କୁ ଦେଇଦେଇଛନ୍ତି, ତା ମଧ୍ୟ ଗୋଟେ ବଡ଼ ଧନ୍ୟବାଦ। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇ ଯେଉଁ ଟିମ୍ ମେମ୍ବରଙ୍କର ଯେତିକି ସବୁ ଖେଳ ରହିଛନ୍ତି, ଆୟୋଜନ କରିଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ତାଙ୍କ ଯେଉଁ ଅବଦାନ ରହିଛି ଅତୁଳନୀୟ, ଏଇ ଅବଦାନ ସବୁବେଳେ ପାଇଁ ଥାଉ। ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ସତ୍ୟରଞ୍ଜନ ମହାନ୍ତି ସାର୍ଙ୍କୁ। ଏଇ ଯେଉଁ ରହିଛି କିଛି କ୍ରିକେଟକୁ ବଞ୍ଚେଇ ରଖିବା ବା କ୍ରିକେଟ ମାଧ୍ୟମରେ ଆଗକୁ ନେବା, ତା ମଧ୍ୟ ଅତୁଳନୀୟ ଥାଇପାରେ। ଆଉ ଏଇ ମାଧ୍ୟମରେ ସମାଜ ସେବା ତ ଗୋଟେ ପକ୍ଷରେ ଥାଏ, କିନ୍ତୁ ଖେଳକୁ ଆଗକୁ ନେବା, ସିଏ ମଧ୍ୟ ଏଇଠି ଦିନେ ଖେଳୁଥିଲେ, ସେ ବି ମଧ୍ୟ ଏଇଠି ତାଙ୍କ ସମୟରେ କ୍ରିକେଟ ଖେଳିକି ବାହାରକୁ ଯାଇଛନ୍ତି, ଅନେକ ସୁନାମ ଅର୍ଜନ କରିଛନ୍ତି। ଆଜି ତାଙ୍କରି ମାଧ୍ୟମରେ, ତାଙ୍କରି ସହାୟତାରେ ବାହାରୁ ଟିମ୍ ଆସି ଏଇଠି ଖେଳିପାରୁଛି ଏଇ ବ୍ରାହ୍ମଣ ଝରିଲ ପଡ଼ିଆରେ, ତା ମଧ୍ୟ ଗୋଟେ ନିଆରା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ କେମିତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ସୁନ୍ଦର ଭାବରେ କେମିତି ଖେଳ ଆଗେଇ ନେଇଛନ୍ତି, ତା ମଧ୍ୟ ଗୋଟେ ଅତୁଳନୀୟ। ଏଇଭଳିଆ ଭଲ ପାଇବା ସବୁବେଳେ ପାଇଁ ସତ୍ୟରଞ୍ଜନ ଭାଇଙ୍କ ପ୍ରତି ଥାଉ। ଏମିତି ଆପଣ ଯେଉଁ ରହିଛି ମାଟି ପାଇଁ କିଛି କରିବା, ତା ମଧ୍ୟ ଆଉ ଗୋଟେ ସ୍ୱାଗତ ଯୋଗ୍ୟ। ଯେତେ କହିଲେ ବି କମି ରହିବ। ସମସ୍ତଙ୍କର ମୁହଁରେ ଗୋଟେ ସତ୍ୟରଞ୍ଜନ ମହାନ୍ତି ହେଉଛନ୍ତି ଆମର ଏରିଆର ହିରୋ ବା ତାଙ୍କୁ ନେଇ କିଛି ପିଲାମାନେ ସବୁବେଳେ ପାଇଁ ତାଙ୍କ ଦିଗେ ହେବା ପାଇଁ ଚେଷ୍ଟା କରନ୍ତି। ତା ତ ଗୋଟେ ମହାନ ବ୍ୟକ୍ତିର କର୍ତ୍ତବ୍ୟ ଥାଇପାରେ। କାରଣ ସେ ସବୁବେଳେ ପାଇଁ ଚାହାନ୍ତି ମୋତେ କେହି କିଛି ମନେ ପକାନ୍ତୁନି, ମୋ କାମକୁ, ମୋ ଚେଷ୍ଟାକୁ, ମୋ ଦିଗେ ହେବା ପାଇଁ ଆଉ ମୋର ଯେଉଁ ରହିଛି ସ୍ୱପ୍ନ ମାଟି ପାଇଁ କିଛି କରିବା, ତା ମଧ୍ୟ ଗୋଟେ ଅତୁଳନୀୟ। ଚାଲନ୍ତୁ ଭିଜୁଆଲ ମାଧ୍ୟମରେ ଦେଖିବା କେମିତି ଥିଲା।
କୁଆଡ଼େ ସର୍ଟ ବାଉଣ୍ଡ୍ରି ଟେନିସ୍ ବଲ୍ ଖେଳ ଚାଲିଛି। ଆଉ ସେହିପରି ବି ଆମ ନେତାଜୀ ଗୋଟେ କ୍ଲବ, ଏପରି ଏକ କ୍ଲବ ଯିଏକି ସବୁଆଡ଼େ କର୍କ ବଲ୍ରେ ସେ ନାଁ କରିଥିଲା, ଏ ଟେନିସ୍ ବଲ୍ ବି ସେ ନାଁ କରିଛି। ଆଉ ପିଲାମାନେ ଏକଜୁଟ ହେଇ ଖେଳ କରୁଛନ୍ତି। ଇଏ ଗୋଟେ ଟେନିସ୍ ବଲ୍ ଗୋଟେ ଏମିତି ଖେଳ ହେଇଯାଇଛି ଯେ କି ଇଏ ସବୁଆଡ଼େ ଆକର୍ଷିତ ହେଇକି ଚାଲିଛି। କିନ୍ତୁ ଏ ଖେଳଟା ହେଉଛି ବ୍ୟୟବହୁଳ ଖେଳ। ଏ ସର୍ଟ ବାଉଣ୍ଡ୍ରି ଖେଳଟା ହେଉଛି ବ୍ୟୟବହୁଳ ଖେଳ, କିନ୍ତୁ ଏଥିପାଇଁ ତ ବହୁତ ପିଲା ଇଣ୍ଟରେଷ୍ଟେଡ଼। ଆଉ ଯାହା ହଉ, ଏତେ ବାଧାବିଘ୍ନରେ, ଆଜିର ଦୁନିଆରେ ପଇସାଟା ଏତେ ସହଜ କଥା ନୁହଁ, ଏତେ ବାଧାବିଘ୍ନରେ ପିଲାମାନେ ଏ ଖେଳ ପରିଚାଳିତ କରୁଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଇବି, ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଏମିତି ଆମ ଗାଁର ପିଲାମାନେ ଏମିତି ପ୍ରୟାସ ଜାରି ରଖିଥାନ୍ତୁ ଆଉ ପ୍ରତିବର୍ଷ ଏମିତି ହିଁ ଖେଳ କରୁଥାନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ କୋଅପରେଟିଭ ଭଲ ରହିବ। ପିଲାମାନେ ନିଜ ନିଜ ପାଇଁକି କୌଣସି କିଏ ଅସୁବିଧାରେ ପଡ଼ିଲା ସହଯୋଗ କରିପାରିବେ। କ'ଣ କି ଧର ମୁଁ ଗୋଟେ ପିଲା ସହିତ ମିଶିଲି, ଆଉ ଗୋଟେ ପିଲା ମୋ ସହିତ ମିଶିଲା, ତାର କ'ଣ ଅସୁବିଧା ସିଏ ମୋତେ କହିଲା, ମୋର କ'ଣ ଅସୁବିଧା ମୁଁ ତାକୁ କହିଲି। ଏମିତି ଆମର ଏ ଖେଳ ଦ୍ୱାରା ହିଁ ଏଇଟା ସୃଷ୍ଟି ହୁଏ, ଯାହାଦ୍ୱାରା କି ପ୍ରତ୍ୟେକ ମଣିଷ ସହଯୋଗ ହାତ ବଢ଼େଇବେ, ସହଯୋଗ ହିଁ ପାଇବେ। ଏଇ ଉଦ୍ଦେଶ୍ୟ ନେଇକି ପିଲାମାନେ ଏ ଖେଳ ଏଠି କରୁଛନ୍ତି।
ଆଉ ଯେଉଁମାନେ ଖେଳିବେ ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଯେଉଁମାନେ ଆଜି ଖେଳିବେ, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି।
BPL କରୁଛୁ, ଯେଉଁଟାକି ତା ନାମ ବଜାର ସାହି ପ୍ରିମିୟମ୍ ଲିଗ୍ରେ ପରିଚାଳିତ କରାହେଉଛି। ଏଥିରେ ଚାରି ଗୋଟି ଓନରକୁ ନେଇକି ଆମେ ଏଇଟା ପରିଚାଳିତ କରୁଛୁ। ଆମର ମୁଖ୍ୟ ହେଉଛନ୍ତି ବୁଲୁ ଭାଇ, ତାପରେ ଆମର ରହୁଛନ୍ତି ପରଶୁ ଭାଇ ଅଛନ୍ତି, ବିଶ୍ୱଜିତ, ତାପରେ ଆମର ସନ୍ଦୀପ ବେହେରା।
ଆପଣ କ୍ଲବ୍ ନାଁ କ'ଣ ଦେଇଛନ୍ତି ଭାଇ?
ଆମର ନେତାଜୀ ଯୁବକ କ୍ଲବ।
ଆଚ୍ଛା, ସବୁ କେମିତି ରହିଛି ଟିମ୍ ମେମ୍ବର, କେମିତି ଷ୍ଟ୍ରଙ୍ଗ ଅଛି?
NYC। ମେମ୍ବର ଆମର ଏକ୍ସଲେଣ୍ଟ ରହୁଛନ୍ତି।
ସବୁଥିରେ କୋଅପରେଟିଭ୍ ବି କରୁଛନ୍ତି। ଆମ ମେମ୍ବରମାନେ ସବୁ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ମେମ୍ବରମାନେ ସବୁ କୋଅପରେଟିଭ୍ ଆଉ ଆକ୍ଟିଭ୍ କରୁଛନ୍ତି ଆଉ ମେମ୍ବରମାନଙ୍କ ଦ୍ୱାରା ହିଁ ଏତିକ ସବୁ ଚାଲୁଛି।
ଖେଳାଳିମାନେ ପୁରା
ଜଗନ୍ନାଥ। ବଡ଼ କଥା ହେଲା କି ଆମର ଏଇଟା ରେଜିଷ୍ଟର୍ଡ କ୍ଲବ। 1973 ମସିହାରେ କ୍ଲବ ଆରମ୍ଭ ଆମ ବାପାଙ୍କ ବେଳୁ। ତାପରେ ଆମେ ତାକୁ ବଞ୍ଚେଇ ରଖିଛୁ, ଆମ ପିଲା ବି ଏମିତି ଚଲେଇଛନ୍ତି। କିନ୍ତୁ ଇଏ ଗୋଟେ ବ୍ରାହ୍ମଣଝୋଲ ମୌଜା ଭିତରେ ବଜାର ସାହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯାହା ଚାହେଁ ତାହା କରେ। ମାନେ ଆଜି ସୁଦ୍ଧା ବି କେଉଁ ଜିନିଷ ଆମର ବନ୍ଦ ହେଇନି। ଆଉ ଆମର ଏକମାତ୍ର କ୍ଲବ ମାନେ ରେଜିଷ୍ଟର୍ଡ କ୍ଲବ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯାହା ହଉ, 32 ଗୋଟି ଟିମ୍କୁ ନେଇକି ଆମର NYC ଆୟୋଜନ କରିଛି ଏଠି ଟିମ୍, ଆଉ ବହୁତ ଭଲ କରୁଛନ୍ତି। ତାପରେ ଏଇଟା ହେଉଛି ପାଖାପାଖି 4 ବର୍ଷ ହେଲା ଚାଲିଛି, ଆଉ ଆଗକୁ ବି ଆହୁରି ଭଲ ଭଲ କରିବେ, ମାନେ ଟୁର୍ଣ୍ଣାମେଣ୍ଟ କରିବେ ବୋଲି ଯୋଜନା ଚାଲିଛି ଆଉ।
ଆଜ୍ଞା, ପରିଚୟଟା ଆଜ୍ଞା, ପରିଚୟଟା ଆପଣଙ୍କର?
ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁ।
କେମିତି ରହିବ ଆଜି ଆପଣଙ୍କ ଖେଳା ଯେଉଁ ଆଶା ରଖିଛନ୍ତି?
ଆଜି ଫୁଲ୍ ନାଇଟ୍ ଏନ୍ଜୟ କରିବେ ଦର୍ଶକମାନେ। ଆଉ ପ୍ରଥମେ ମୁଁ ନେତାଜୀ ୟୁଥ୍ କ୍ଲବ୍ ବଜାର ସାହି କମିଟି ତରଫରୁ ମୁଁ ସ୍ୱାଗତ ଜଣାଉଛି ମୋତେ ବଣ୍ଟି ଡାକିଥିବାରୁ। ଆଉ ଏତିକି କହିବି, ଶାନ୍ତି ଶୃଙ୍ଖଳାରେ ଖେଳ ହେଉ ଆଉ ପିଲାମାନେ ଭଲ ଖେଳନ୍ତୁ।
ଏ ଜାଗା କେମିତି ଆପଣଙ୍କୁ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଏ ଜାଗା।
ଆଚ୍ଛା, ଏଠିକାର କମିଟି ମେମ୍ବର ଆପଣଙ୍କ ବିହେଭିୟର ଗୋଟେ ଲାଗେ କେମିତି, ଏ ଜାଗା କେମିତି ଥିବ ନୂଆ?
ନାଇଁ, ମୁଁ ତ ଏଠି ପ୍ରଥମ ଥର ପାଇଁ ମୋତେ ଇନଭାଇଟ୍ କରିଛନ୍ତି। ମୋତେ ବହୁତ ଯେତିକି ଅର୍ଗାନାଇଜର ଭାଇମାନେ ମୁଁ ଦେଖୁଛି, ବହୁତ ଡ୍ରେସ୍ ଉପରେ ବହୁତ ଚକାଚକ ଦେଖାଯାଉଛନ୍ତି। ଖେଳଟା ବହୁତ ଭଲ ହେବ, ମୁଁ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ କେତେ ଆଶା ରଖିଛନ୍ତି ଅମ୍ପାୟାର?
ବହୁତ ଭଲ କରିବେ ଆଉ।
ଆଗରୁ ଜାଣିଛନ୍ତି ନା ଆଜି ନୂଆ?
ନାଇଁ, ଆମେ ଆଗରୁ ଜାଣିଛୁ। ଆଉ ଭାଇ ସବୁ ଜାଗାରେ ବି ଯାଆନ୍ତି, ସବୁ ଟିମ୍ ଯେଉଁଠି ଡାକନ୍ତି ଭାଇ ଯାଆନ୍ତି, ସେଠି ଡ୍ୟାନ୍ସିଂ କରନ୍ତି ଆଉ ବହୁତ ଦର୍ଶକମାନେ ମଧ୍ୟ ଉପଭୋଗ କରନ୍ତି। ବହୁତ ଖୁସି ଲାଗେ ଭାଇଙ୍କର ଡ୍ୟାନ୍ସିଂ ଦେଖିକି। ଯାହା ହଉ, ଆମ NYCକି ଆସିକି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ସେ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଆଉ ସମସ୍ତ ମୋର NYCର ସମସ୍ତ କମିଟି ମେମ୍ବରକୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଭାଇଙ୍କି ଡାକିଥିବାରୁ। ଆଉ ଆପଣମାନଙ୍କ ସହଯୋଗରେ ଆଜି ଏ ଯେଉଁ ହେଇଛି ଆମର NYCର ଯେଉଁ ହେଇଛି ଗ୍ରାଉଣ୍ଡରେ ଯେଉଁ ମ୍ୟାଚ୍ ଆଜି ହେଉଛି 32 ଗୋଟି ଟିମ୍କି ନେଇକି, ଯେଉଁ ROC ଆମର ଅଛି, ଲାଇଭ୍ ହେଉଛି, ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ଦର୍ଶକମାନେ ଘରେ ବସିକି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଏ ସାଜସଜ୍ଜା ଦେଖିକି। ଆଉ ବହୁତ ପୁରୁଣା ଅନୁଷ୍ଠାନ ଆମର ଇଏ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଆମର ଭାଇମାନେ। ଯାଉ ଆପଣମାନଙ୍କୁ ଧନ୍ୟବାଦ, ଯାଉ ଆପଣମାନେ ବହୁତ ମୂଲ୍ୟ ସମୟ ଦେଇ ଆମ ପାଖକୁ ଆସିଥିବାରୁ ରହୁଛି, ଧନ୍ୟବାଦ।